ମୁଁ ଯଦି ଜାଣିଥାନ୍ତି ଡକ୍ଟରକୁ ବାହାରିଲେ ଏତେ କଷ୍ଟ ସହିବାକୁ ପଡ଼ିବ ବୋଲି, ତାହେଲେ ସେମିତିକା ଭୁଲ ମୁଁ ଜମା କରିନଥାନ୍ତି। ତମର ଯଦି ଦିନ ରାତି ମେଡ଼ିକାଲ ରହିବାର ଥିଲା, ତାହେଲେ ତମେ ବାହା ହେଉଥିଲ କାହିଁକି? ଆସନ୍ତୁ ଆଜି।
ସରି ସରି ଦୀପା, ମୋର ଆସିବା ଟିକେ ଲେଟ୍ ହେଇଗଲା।
ଏଇଟା ତୁମର ପ୍ରଥମ ନୁହେଁ, ଏମିତି ସବୁବେଳେ ଲେଟ୍ରେ ଫେରିବା ତୁମର ଅଭ୍ୟାସ। ଏଇଟା ତମ ପାଇଁ ନୂଆ କଥା ନୁହେଁ।
ବିଲିଭ୍ ମି ଦୀପା, ମୁଁ ନର୍ସିଂହୋମରେ ଡ୍ୟୁଟି ସାରି ଫେରୁଥିଲି। ଫେରିବା ସମୟରେ ହଠାତ୍ ଗୋଟେ ସିରିୟସ୍ ପେସେଣ୍ଟ ଆସି ପହଞ୍ଚିଲା ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ମୁଁ ଜାଣିଛି, ସେ ମେଡ଼ିକାଲ ଆଉ ପେସେଣ୍ଟ କଥା ଚିନ୍ତା କରି କରି ମୋ କଥା ଚିନ୍ତା କରିବାକୁ ତମ ପାଖରେ ସମୟ ନାହିଁ।
ଦୀପା,
ତମେ ଯେ ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ, ଏ ଘର ଛାଡ଼ି ଚାଲିଗଲେ ତମେ ଖୁସିରେ ରହିବ, ଶାନ୍ତିରେ ରହିବ, ତାହେଲେ ତମେ ମତେ କହିଦେଉନ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ଦୀପା, ଆରେ ତମେ ଏମିତି କ'ଣ କହୁଛ?
ଠିକ୍ କହୁଛି ମୁଁ।
ମୁଁ ମାନୁଛି ଦୀପା, ମୁଁ ତମ ପ୍ରତି ନେଗ୍ଲେକ୍ଟ କରୁଛି, ସବୁଦିନ ଠିକ୍ ଟାଇମ୍ ଦେଇପାରୁନି, ତା ବୋଲି ତମେ ମୋତେ ଏମିତି କହିବ ଦୀପା? ଏ ହେ ଦୀପା, ସତ କହିଲ, ତମ ବିନା ଏ ଦୁନିଆରେ ମୋର ଆଉ କିଏ ଅଛି? ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ କ'ଣ ମୁଁ ବଞ୍ଚିପାରିବି ଦୀପା?
ମତେ ଛାଡ଼ି ବଞ୍ଚିବାକୁ ହବ ପ୍ରଦୀପ, ମୋ ବିନା ତମକୁ ବଞ୍ଚିବାକୁ ହବ, କାହିଁକି ନା ଏ ଘରେ ମୋର ଆଉ ଖୁବ୍ କମ୍ ଦିନ।
ହେ ଦୀପା,
କିଏ ଜାଣେ କେତେବେଳେ ତମକୁ ଛାଡ଼ି ଏ ଘର ଛାଡ଼ି ମୋତେ ଯିବାକୁ ହବ, ସେଇଟା ଈଶ୍ୱରକୁ ଜଣା।
କିନ୍ତୁ କାହିଁକି ଦୀପା? ହ୍ୱାଏ?
ଡାଡି ମମି ଆମେରିକାରୁ ଫୋନ୍ କରିଥିଲେ, ସେ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ସାରିଛନ୍ତି।
କ'ଣ କହିଛନ୍ତି?
ଏଥର ଇଣ୍ଡିଆରେ ପହଞ୍ଚିଲା ପରେ ସେ ଯଦି ମୋ କୋଳରେ ପିଲାଟିଏ ଦେଖିବାକୁ ନ ପାଇବେ, ତାହେଲେ ସେ ମୋତେ ସେଇଦିନ ଏ ଘରୁ ବାହାର କରିଦେବେ। ତାଙ୍କର ନାତି ନାତୁଣୀ ଦରକାର, ଏ ବଂଶର ଉତ୍ତରାଧିକାରୀ ଦରକାର।
ଦୀପା, ଆରେ ଡାଡି ମମି ଏମିତି 5 ବର୍ଷ ହେଲା କହି ଆସୁଛନ୍ତି, ତାଙ୍କ କଥା ଶୁଣି ତମେ ଏତେ ବ୍ୟସ୍ତ ହଉଛ କାହିଁକି?
ନାଇଁ ପ୍ରଦୀପ, ଏଥର ସେମାନଙ୍କ କଥାରେ ମୁଁ ଯେତିକି ବୁଝିଛି, ସେମାନଙ୍କ କଥା ନ ରହିଲେ ମୋତେ ଏ ଘରୁ ବାହାର କରିଦେବାଟା ଯେମିତି ସତ, ତମର ସେକେଣ୍ଡ ମ୍ୟାରେଜ କରିବାଟା ବି ଠିକ୍ ସେମିତି ସତ।
ଦୀପା,
ତାହେଲେ ତ ଏଥର ପୁରା ଜମିଯିବ ଭାଇ और ବହେନ। ଏ ଘରକୁ ନୂଆ ବୋହୂଟି ଆସିଲେ ଏ ଘର କାମଧନ୍ଦା ସବୁ ସିଏ କରିବ। ତାପରେ ତୁ ତ ଫାଙ୍କା ପାଇଯିବୁ, ଘରେ ସୋଫା ଉପରେ ବସି ଗୋଡ଼ ଉପରେ ଗୋଡ଼ ପକାଇ ଟିଭିରେ ସିରିଆଲ ଦେଖେଇବୁ ଭାଇ और ବହେନ।
ମାମୁଁ,
ହଁ, ତୋ ମାମୁକୁ ଯୋଉ ଗୁରୁ ଦାୟିତ୍ୱ ଦେଇଥିଲୁ ଭାଇ और ବହେନ, ତୋ ମାମୁଁ ସେ ଗୁରୁ ଦାୟିତ୍ୱ ସମ୍ପନ୍ନ କରି ସାରିଛି।
ମାମୁଁ,
ଖୋଜି ଖୋଜି ଚାଙ୍ଗା ମାଲଟା ଯୋଗାଡ଼ କରିଦେଇଛି ଭାଣିଜୀ।
ତା ମାନେ ତମେ
ତୋ ମାମୁଁ ନା କ'ଣ କହିଲୁ? ମୋଦି ମହାନ୍ତି। ଇରେ ସେ ମୋଦି ରାତାରାତି ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟକୁ ଅଦଳ ବଦଳ କରିଦେଇ ପାରିଲେ ଭାଇ ଆର ବେହେନ। ଇଏ ମୋଦି ମହାନ୍ତି ରାତାରାତି ଖୋଜିକିରି ଗୋଟେ ଝିଅଟିଏ ପାଇବନି, କିନ୍ତୁ ଜସମନଟା ଟିକେ ଅଧିକା ହେଇଗଲା ଭାଣିଜୀ।
କେତେ?
ଗୋଟାଏ ଚାପୁଡ଼ା ଭାଇ ଆର ବେହେନ, ମାନେ 5 ଲକ୍ଷ।
ମାନେ 5 ନଉ କି 10 ନଉ, ମୋର ଗୋଟେ ଝିଅ ଦରକାର, ଯିଏ ମୋ ସ୍ୱାମୀଙ୍କ ରକ୍ତକୁ ତା ଗର୍ଭରେ ଧରିବ, ମୋତେ ମୋ ସ୍ୱାମୀଙ୍କ ରକ୍ତର ସନ୍ତାନ ଦବ। ମୁଁ ତାକୁ ଆଉ ଲକ୍ଷ ଟଙ୍କା ଦବାକୁ ରାଜି।
ଦୀପା,
କ'ଣ
ମୁଁ ଯାହା ଦେଖୁଛି ତମେ ସତରେ ଗୋଟେ ପାଗିଳି ହେଇଗଲଣି।
କ'ଣ ପାଇଁ
କେତେ ଥର ମୁଁ କହିଛି ଆମେ ଗୋଟେ ଅନାଥ ଆଶ୍ରମ ପିଲା ନେଇ ଆସିବା, ଏତେ ଟେନସନ୍ କ'ଣ ପାଇଁ?
ଗୋଟାଏ କାହିଁକି 10 10ଟା ନେଇ ଆସୁନ, କିଏ ମନା କରୁଛି କି? ମୋର କିନ୍ତୁ ସେଇ ପିଲା ଦରକାର ଯାହା ଦେହରେ ମୋ ସ୍ୱାମୀଙ୍କର ରକ୍ତ ଥିବ, ଯାହାକୁ ଛାତିରେ ଚାପୁଡ଼ି ଧରିଲେ ମୁଁ ମୋ ସ୍ୱାମୀଙ୍କର ବାସ୍ନା ଅନୁଭବ କରୁଥିବି।
କିନ୍ତୁ ଦୀପା, ତମେ ବୁଝୁନ,
ୟା ପରେ ତୁମେ କିଛି କହିପାରିବନି ଭାଇ और ବହେନ। ମୋ ଭାଣିଜୀ ଯେତେବେଳେ ତୁମ ବାସ୍ନା ଟିକେ ଶୁଙ୍ଘିବା ପାଇଁ ଚାହୁଁଛି, ତାକୁ ସେ ଅନୁମତିଟା ଦିଆଯାଉ ଭାଇ और ବହେନ।
ତା ଛଡ଼ା ପ୍ରଦୀପ, ତମେ ତମ ଡାଡି ମମିକି ଜାଣିଛ, ସେମାନେ ଯଦି ଜାଣିବେ ପିଲାଟା ତମର ନୁହେଁ, କୋଉ ଅନାଥାଶ୍ରମରୁ ଆଣିଛେ, ତାହେଲେ ସେ ମୋତେ ସେଇଦିନ ଏ ଘରୁ ବାହାର କରିଦେବେ। ମୋତେ ଛାଡ଼ି ତମେ ଯଦି ଆଉ ଗୋଟେ ବିବାହ କରିବାକୁ ଚାହୁଁଛ, ତାହେଲେ ମୋର କିଛି କହିବାର ନାହିଁ ପ୍ରଦୀପ, ମୋର କିଛି ବି କହିବାର ନାହିଁ।
କିଏ କାହାକୁ ଛାଡ଼ିବ କିଏ କାହାକୁ ଛାଡ଼ିବନି ସେ କଥା ସମୟ କହିବ।
ମାନେ
ନଥିଙ୍ଗ, ରିଲାକ୍ସ ଦୀପା, ରିଲାକ୍ସ। ତମ କଥା ରହିବ। ଏବେ ଖୁସି ତ? ହେଲେ ଦୀପା, ସେମିତି ଝିଅ ମିଳିବେ ତ?
ମିଳିବା କଥା କ'ଣ କହୁଛ ଭାଇ और ବହେନ? ଆରେ ମାର୍କେଟରେ ତ ସଫିସିଏଣ୍ଟ ଝିଅ ଅଛନ୍ତି, ଖାଲି ଚଏସ୍ କରି ମନ ମୁତାବକ ଝିଅ ଆଣିବା କଥା ଭାଇ और ବହେନ। ହେଲେ ଭାଣିଜୀ, ମୁଁ ଯୋଉ ଝିଅକୁ ଠିକ କରିଛି ନା, ସେ ଯୋଉ ପରିସ୍ଥିତିରେ ପଡ଼ିଛି ଭାଇ और ବହେନ, ଗୋଟାଏ କାହିଁକି ପାଞ୍ଚ ପାଞ୍ଚଟା ପିଲା ବି ଜନ୍ମ କରିବା ପାଇଁ ସେ ମନା କରିପାରିବ ନାହିଁ, କିନ୍ତୁ 5 ଲକ୍ଷ ନବ ଭାଇ।
ହଁ, 5 ଲକ୍ଷ ଟଙ୍କାଟା ମ୍ୟାଟର ନୁହେଁ ମାମୁଁ, ଯିଏ ବଂଶର ଉତ୍ତରାଧିକାରୀକୁ ଗର୍ଭରେ ଧରିବ ସିଏ ବି ଠିକ୍ ସେମିତିକା ଝିଅ ହେଇଥିବା ଦରକାର। କୋଉ ରାସ୍ତା କଡ଼ରେ ବୁଲୁଥିବା ଝିଅ ହେଲେ ଚଳିବନି।
ହେ ଭାଣିଜୀ, ତୁ ତାକୁ ଦେଖିନୁ ହେଲେ ଏତେ ବଡ଼ କଥା କହିଦେଲୁ ଭାଇ और ବହେନ। ଏ ତାକୁ ଦେଖିଲେ ତୁ ବି ଟେରା ହେଇଯିବୁ। ପୁରା ହାଇ ଫାଇ ଖାନଦାନ ଚେହେରା, ବଡ଼ଲୋକିଆ ଫିଗର, ଗୋଲ ଗୋଲ ଆଖି, ଗୌର ବର୍ଣ୍ଣ, ତୋ ଠାରୁ ଉଚ୍ଚା, ଦେଖିଲେ ବୋଲେ ଜାଣିପାରିବନି କି ଭାଇ और ବହେନ।
ଯଦି ଭଲ ଘରର ଝିଅ, ତାହେଲେ ସାମାନ୍ୟ କେତେଟା ଟଙ୍କା ପାଇଁ ତା ନାରୀତ୍ୱକୁ ସେ ବିକିବାକୁ ଚାହୁଁଛି କାହିଁକି? ଆଚ୍ଛା ମାମୁଁ, ସେ ଝିଅକୁ ତମେ ଆମ ବିଷୟରେ ସବୁ ବୁଝେଇକି କହିଛ?
ହଁ,
ସେ ଆମର ସବୁ ସର୍ତ୍ତରେ ରାଜି ତ?
ମୁଁ ରାଜି ବାବୁ।
ସାନି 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 ଧାପା ଧାସା, ସାନି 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 ଧାପା ନି ରେ ଗା ସା ରେ ନି। ମାମୁଁ, ତମ କହୁଥିଲ ଝିଅଟା ଠିକ କରୁଛ, କିନ୍ତୁ ଏ ତ ବିବାହିତା।
କଣ? ଏଇଟା ଓଡ଼ିଶା ଭାଇ ଆର ବେହେନ। ଯୋଉ ମାଟିରେ ସଂସ୍କୃତି ଅଛି, ପରମ୍ପରା ଅଛି, ସେଠି କ'ଣ କୌଣସି କୁଆର ଝିଅ ଟଙ୍କା ନେଇ ମା ହବାକୁ ରାଜି ହବ ଭାଇ ଆର ବେହେନ? ତେଣୁ ମୁଁ ତାକୁ ଏଇଥିପାଇଁ ଠିକ୍ କରିଛି, ଭବିଷ୍ୟତରେ ଆମର କିଛି ଅସୁବିଧା ହବନି। ଯେହେତୁ ତାଙ୍କର ସ୍ୱାମୀ ଅଛନ୍ତି, କେହି ତାଙ୍କୁ ନିନ୍ଦା ଅପବାଦ ଦେଇପାରିବେନି କି ସ୍ୱାମୀ ବି ତାକୁ ସନ୍ଦେହ କରିପାରିବେନି ଭାଇ।
ହଁ ମା, ସେମିତି ବି ମୋ ସ୍ୱାମୀ ପିଲାଟିଏ ପାଇଁ ପାଗଳ। ସେ ମୋତେ ସନ୍ଦେହ କରିବାର ପ୍ରଶ୍ନ ଉଠୁନି, ବରଂ ଖୁସି ହେବେ।
ତୋ କଥା ଠିକ ଯେ, ହେଲେ ପିଲାଟା ଜନ୍ମ ହୋଇସାରିବା ପର୍ଯ୍ୟନ୍ତ ତୋତେ ତୋ ସ୍ୱାମୀକି ଛାଡ଼ି ଆମ ଘରେ ରହିବାକୁ ହବ।
ଯିଏ ମୋ ପାଖରୁ ସବୁଦିନ ପାଇଁ ଚାଲିଯିବାକୁ ବସିଛନ୍ତି, ତାଙ୍କୁ ବଞ୍ଚେଇ ରଖିବା ପାଇଁ ଏଠି କିଛି ଦିନ ଅଟକି ଗଲେ କ୍ଷତି ନାହିଁ ମା।
ସେ କଥା ସତ ଯେ, ହେଲେ ପିଲାଟା ଜନ୍ମ ହୋଇସାରିଲା ପରେ ତୁ ଯଦି ଆମକୁ ଫାଙ୍କି ଦଉ, ମା ପୁଣିଆର ଅନ୍ଧ ହୋଇ ତୁ ଯଦି ଆମକୁ ଠକି ଦଉ।
ମା।
କ୍ଲିୟର ହେଇଯା ଭାଇ ଆର ବେହେନ।
ଜୀବନ ସାରା ଠକିଥିବା ମଣିଷଟା ଜାଣିଛି ଠକିବାରେ କେତେ ଯେ ଯନ୍ତ୍ରଣା। ତା ଛଡ଼ା ମାଟି ତଳେ ପୋତା ହେଇଥିବା ମଞ୍ଜିର ପରିଚୟ ସିନା ଜଣାପଡ଼େ ନା, କିନ୍ତୁ ସେଥିରୁ ଗଛ ହେଇ ଫୁଲ ଫୁଟିଲେ ତାର ବାସ୍ନା ପରା କହିଦେବ ସେ ଗଛର ନାଁ କ'ଣ। ତା ଛଡ଼ା ସୁନାର ସାରିକି ମାଟିର ପଞ୍ଜୁରୀ କ'ଣ ବାନ୍ଧି ରଖିପାରିବ ଯେ ମୁଁ ଆପଣ ଫାଙ୍କି ଦେବି ବୋଲି ଆପଣ ଭାବୁଛନ୍ତି?
ଆଉ ତାହେଲେ ତୁ ଡେରି କରୁଛୁ କାହିଁକି ଭାଣିଜି? ଏଥର ଚାଲ, ମୋ ଝାମେଲା ତ ମୁଁ ତୁଟେଇ ଦେଇଛି, ଏଣିକି ପଇସା ପତ୍ର ମ୍ୟାଟରଟା ତୁ ତୁଟେଇ ଦେଲେ ସାରକୁ ଯାହା କରିବାର କଥା ଡାକ୍ତର ବାବୁ ତାଙ୍କର କରିବେ ଭାଇ ଆର ବେହେନ।
କିନ୍ତୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ।
କୋଉଟା କହିଲ?
ଆପଣ କେବେ ବି କାହାରି ପାଖରେ କହିବେନି ଯେ ମୁଁ ଟଙ୍କା ନେଇ ଆପଣମାନଙ୍କ ପାଖରେ ମୋ ମାତୃତ୍ୱକୁ ମୁଁ ବିକ୍ରି କରି।
ନା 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 ଭାଇ ଆର ବେହେନ।
କେବେ କାହା ପାଖରେ କହିବି।
ଆରେ ମା, ତୁ ଯେତେବେଳେ ମନା କରୁଛୁ, ଏ କଥା ଆମେ କାହା ଆଗରେ କହିବୁ କାହିଁକି? ତା ଛଡ଼ା ତୋର ଟଙ୍କା ଦରକାର, ଆମର ପିଲା ଦରକାର ଭାଇ।
ତୁ ବି ଗୋଟେ କଥା ମନେ ରଖ, ତୁ ବି ଯେମିତି କାହାରି ପାଖରେ ନ କହୁ ଏ ପିଲାଟା ତୋର ବୋଲି।
ମୋ ଉପରେ ବିଶ୍ୱାସ ରଖନ୍ତୁ ମା, ଏମିତି ଭୁଲ କେବେ ବି କରିବିନି।
ଠିକ ଅଛି ମାମୁଁ, ଭିତରକୁ ଆସ।
ଚାଲ ଭାଇ ଆର ବେହେନ।
ମୁଁ ଯଦି ଜାଣିଥାନ୍ତି ଡକ୍ଟରକୁ ବାହାରିଲେ ଏତେ କଷ୍ଟ ସହିବାକୁ ପଡ଼ିବ ବୋଲି, ତାହେଲେ ସେମିତିକା ଭୁଲ ମୁଁ ଜମା କରିନଥାନ୍ତି। ତମର ଯଦି ଦିନ ରାତି ମେଡ଼ିକାଲ ରହିବାର ଥିଲା, ତାହେଲେ ତମେ ବାହା ହେଉଥିଲ କାହିଁକି? ଆସନ୍ତୁ ଆଜି।
ସରି ସରି ଦୀପା, ମୋର ଆସିବା ଟିକେ ଲେଟ୍ ହେଇଗଲା।
ଏଇଟା ତୁମର ପ୍ରଥମ ନୁହେଁ, ଏମିତି ସବୁବେଳେ ଲେଟ୍ରେ ଫେରିବା ତୁମର ଅଭ୍ୟାସ। ଏଇଟା ତମ ପାଇଁ ନୂଆ କଥା ନୁହେଁ।
ବିଲିଭ୍ ମି ଦୀପା, ମୁଁ ନର୍ସିଂହୋମରେ ଡ୍ୟୁଟି ସାରି ଫେରୁଥିଲି। ଫେରିବା ସମୟରେ ହଠାତ୍ ଗୋଟେ ସିରିୟସ୍ ପେସେଣ୍ଟ ଆସି ପହଞ୍ଚିଲା ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ମୁଁ ଜାଣିଛି, ସେ ମେଡ଼ିକାଲ ଓ ପେସେଣ୍ଟ କଥା ଚିନ୍ତା କରି କରି ମୋ କଥା ଚିନ୍ତା କରିବାକୁ ତମ ପାଖରେ ସମୟ ନାହିଁ।
ଦୀପା?
ତମେ ଯେ ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ, ଏ ଘର ଛାଡ଼ି ଚାଲିଗଲେ ତମେ ଖୁସିରେ ରହିବ, ଶାନ୍ତିରେ ରହିବ, ତାହେଲେ ତମେ କହିଦଉନ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ଦୀପା, ଆରେ ତମେ ଏମିତି କ'ଣ କହୁଛ?
ଠିକ କହୁଛି ମୁଁ।
ମୁଁ ମାନୁଛି ଦୀପା, ମୁଁ ତମ ପ୍ରତି ନେଗ୍ଲେକ୍ଟ କରୁଛି, ସବୁଦିନ ଠିକ୍ ଟାଇମ୍ ଦେଇପାରୁନି। ତା ବୋଲି ତମେ ମୋତେ ଏମିତି କହିବ? ଦୀପା, ହେ ଦୀପା, ସତ କହିଲ, ତମ ବିନା ଏ ଦୁନିଆରେ ମୋର ଆଉ କିଏ ଅଛି? ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ କ'ଣ ମୁଁ ବଞ୍ଚିପାରିବି?
ମତେ ଛାଡ଼ି ବଞ୍ଚିବାକୁ ହବ ପ୍ରଦୀପ।
ଦୀପା।
ମୋ ବିନା ତମକୁ ବଞ୍ଚିବାକୁ ହବ।
ହେ ଦୀପା।
କାହିଁକି ନା ଏ ଘରେ ମୋର ଆଉ ଖୁବ୍ କମ୍ ଦିନ। କିଏ ଜାଣେ କେତେବେଳେ ତମକୁ ଛାଡ଼ି ଏ ଘର ଛାଡ଼ି ମତେ ଯିବାକୁ ହବ, ସେଇଟା ଈଶ୍ୱରକୁ ଜଣା।